କଂଗ୍ରେସ ର ସୃଜନ କାର୍ଯ୍ୟକ୍ରମ। ଭାରତୀୟ ଜାତୀୟ କଂଗ୍ରେସର ନିଷ୍ପତ୍ତି ଅନୁଯାୟୀ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଜିଲ୍ଲା କଂଗ୍ରେସ ସଭାପତି ଚୟନ ନିମନ୍ତେ ସଂଗଠନ ସୃଜନ ନାମରେ ଏକ କାର୍ଯ୍ୟକ୍ରମ ଏଆଇସିସି ଦ୍ୱାରା ଆରମ୍ଭ ହୋଇଅଛି। ଖୋର୍ଦ୍ଧା ଜିଲ୍ଲା ନିମନ୍ତେ ଗୁଜରାଟର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବିମଳ ଶାହା ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ପାଇ ଖୋର୍ଦ୍ଧା ଜିଲ୍ଲା ଅଧୀନରେ ଥିବା ସମସ୍ତ ବ୍ଲକ, ଏନ୍ଏସି ଓ ମ୍ୟୁନିସିପାଲିଟି ଗସ୍ତ କରି ତୃଣମୂଳ ସ୍ତରର କଂଗ୍ରେସ କର୍ମୀ ଓ ବିଭିନ୍ନ ସାମାଜିକ ଅନୁଷ୍ଠାନର ମତାମତ ନେଇ ଜିଲ୍ଲା କଂଗ୍ରେସର ସଭାପତି ଚୟନ କରିବେ। ଏହି ଅବସରରେ ଟାଙ୍ଗୀ ବ୍ଲକ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ସୃଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ବିମଳ ଶାହା ଯୋଗ ଦେଇଛନ୍ତି। ଟାଙ୍ଗୀ କଂଗ୍ରେସ ଭବନଠାରେ ପହଞ୍ଚିବା ପରେ ବିମଳଜୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଦଳକୁ ଆଗକୁ ବଢ଼ିବା ପାଇଁ ବିମଳ ଶାହା କଂଗ୍ରେସ କର୍ମୀମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଏହାପରେ କଂଗ୍ରେସ କର୍ମୀମାନଙ୍କର ମତାମତ ନେଇଛନ୍ତି ବିମଳ ଶାହା। ଆଗାମୀ ଦିନରେ କଂଗ୍ରେସ ଦଳ କିଭଳି ତୃଣମୂଳ ସ୍ତରରେ ସକ୍ରିୟ ହୋଇ ସଂଗଠନକୁ ମଜବୁତ କରିପାରିବ, ସେହିଭଳି ବ୍ୟକ୍ତି ବିଶେଷଙ୍କୁ ଦଳ ସୁଯୋଗ ଦେବ ବୋଲି ବିମଳ ଶାହା ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜାନକୀ ବଲ୍ଲଭ ପଟ୍ଟନାୟକ, ବ୍ଲକ କଂଗ୍ରେସ ସଭାପତି ସୁକାନ୍ତ ରାଉତରାୟ, ବିଶ୍ୱଜିତ ରାଉତରାୟ ପ୍ରମୁଖ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।